ନମସ୍କାର। ତୁମେ ଜାଣିଛ କି ନିଆଁ ଆରମ୍ଭ ହେଲା କେବେ, ଆରମ୍ଭ କଲେ କେଉଁମାନେ? ତ ଆଜି ଆମେ ଏ ଭିଡ଼ିଓରେ ନିଆଁ ଆରମ୍ଭ ହେଲା କେବେ ଓ ଆରମ୍ଭ କଲେ କେଉଁମାନେ ସେ ବିଷୟରେ ଜାଣିବା। ତ ବହୁତ ବର୍ଷ ତଳର କଥା, ସେତେବେଳେ ଘର ଗାଁ ଦୁଆର ନଥିଲା, ସମସ୍ତେ ଜଙ୍ଗଲରେ ଯାଇକି ରହୁଥିଲେ। ସେତେବେଳେ ନିଆଁ କି ଆଲୁଅ କି କେହି ଜାଣିନଥିଲେ। ସେତେବେଳେ ଖାଇବା ପାଇଁ ବି ଭଲ ମିଳୁନଥିଲା। ସମସ୍ତେ ଯାଯାବର ଜୀବନଯାପନ କରୁଥିଲେ। ତାମାନେ ହେଲା ଗୋଟେ ଜାଗାରେ ରହୁଥିଲେ, କିଛି ସେଠି ଖାଦ୍ୟ ଖାଉଥିଲେ, ଯାହା ଫଳ ରହୁଥିଲା ହେଉଥିଲା, ତାପରେ ସେଠୁ ଛାଡ଼ିକି ଅନ୍ୟ ଗୋଟେ ଜାଗାକୁ ଚାଲି ଯାଉଥିଲେ, ସେମିତି ରହୁଥିଲେ। ତ ଖରାଦିନ ସମୟ କଥା, ସମସ୍ତେ ଜଙ୍ଗଲରେ ବସିଛନ୍ତି। ହଠାତ୍ ହିଁ ଦୁଇଟା ପଥର ସେ ଜଙ୍ଗଲରୁ ଖସି ପଡ଼ିଲା। ତ ଆସିଲା ବେଳେ ଦୁଇଟା ବାଡ଼େଇ ହେଲା ପରସ୍ପରକୁ, ଘର୍ଷଣ ହେଲା, ଯାହାଫଳରେ ନିଆଁ ଲାଗିଗଲା। କାହିଁକିନା ଖରାଦିନ କଥା, ପତ୍ର ଗୁଡ଼ା ସବୁ ଶୁଖିଯାଇଛି, ନିଆଁ ଜଳିଗଲା। ସମସ୍ତେ ଦେଖିଦେଲେ, ଜଙ୍ଗଲବାସୀ ଦେଖିକି ପୁରା ଡରିଗଲେ, ଆରେ କି ହେଲା? ତ ପଶୁ ପକ୍ଷୀ ଗୁଡ଼ା ବି ଜାଣିନଥିଲେ ଯେ ନିଆଁ କ'ଣ। ସେମାନେ ନିଆଁର ଭିତରେ ପଶିକି ଜଳିଗଲେ କେତେ ପଶୁପକ୍ଷୀ। ତାପରେ ସକାଳେ ସେଇ ଜନଜାତି ଲୋକ ଗୁଡ଼ା ଜଙ୍ଗଲରେ ଯେଉଁ ଥିଲେ, ସେମାନେ ଆସିକି ଦେଖିଲେ ଯେ ଦୁଇ ତିନିଟା ପଶୁ ପୋଡ଼ି ଯାଇଛନ୍ତି। ସେମାନଙ୍କୁ ତାପରେ ସେଇ ପଶୁମାନଙ୍କୁ ସେମାନେ କାଟି କାଟିକି ତାଙ୍କ ମାଂସ ଗୁଡ଼ାକୁ ଖାଇ ଦେଖିଲେ, ଟେଷ୍ଟ କରି ଦେଖିଲେ କେମିତି ଲାଗୁଛି। ତାପରେ ଜାଣିଲେ ଯେ ସେ ତାଙ୍କ ଯେଉଁ କଞ୍ଚା ମାଂସ ଖାଉଥିଲେ ତାଙ୍କ ଅପେକ୍ଷା ତ ଅଧିକା ଭଲ ଲାଗୁଛି। ସେଇ ଦିନଠୁ ସେମାନେ ରୋଷେଇ କରିକି ଟିକେ ଟିକେ ଶିଖିଲେ। ରୋଷେଇ ତ ନାହିଁ, ପୋଡ଼ିକି ଖାଇବାକୁ ଶିଖିଲେ। ସେଇଠୁ ଜାଣିଲେ ସକାଳେ ନିଆଁ ମାନେ ପଥର ଦୁଇଟା ଘର୍ଷଣ କଲେ ନିଆଁ ଜଳୁଛି। ସେଇଠାରୁ ହିଁ ନିଆଁ ଆରମ୍ଭ ହେଇଥିଲା। ଆଗକାଳର ଲୋକମାନେ ହିଁ ନିଆଁର ଉଦ୍ଭାବନ କରିଦେଲେ। ଜଙ୍ଗଲରେ ଥାଇକି ପଥରକୁ ପଥର ଘଷିକି ଜାଣିଲେ ଯେ ନିଆଁ ବାହାରୁଛି। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।